ଆଜି ବିଶାଖାପାଟଣାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ ନିର୍ଣ୍ଣାୟକ। ଉଭୟ ଦଳ ପାଇଁ ରହିବ ଟ୍ରଫି ଜିତିବାର ସୁଯୋଗ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ସେକେଣ୍ଡ ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍ ଜିତି ଯାଇଥିଲା। ଏହା ଏକ ନିର୍ଣ୍ଣାୟକ ମୁକାବିଲା। ଆଜିର ମ୍ୟାଚ୍ରେ ଯେ ଯେଉଁ ଦଳ ଜିତିବ, ସେ ଦଳ ଟ୍ରଫି ହାତେଇବ। ଆଜିର ମ୍ୟାଚ୍ରେ ଟସ୍ର ଗୁରୁତ୍ୱ ବଢ଼ିଯାଇଛି। ଦକ୍ଷିଣ ଆଫ୍ରିକାର ଶୀର୍ଷ କ୍ରମର ବ୍ୟାଟ୍ସମ୍ୟାନ୍ ମାନେ ପୁରା ଫର୍ମରେ ଅଛନ୍ତି। ସେଥିପାଇଁ ଗମ୍ଭୀରଙ୍କ ଚିନ୍ତା ବଢ଼ିଯାଇଛି। କେଏଲ୍ ରାହୁଲ, ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ଦଳ ନିର୍ଭର କରୁଛି। ଆଜି ସେମାନଙ୍କ ବ୍ୟାଟ୍ରୁ ଶତକ ପୁଣି ଥରେ ଆଶା ରଖାହେଉଛି। ବିଶାଖାପାଟଣାର ଦର୍ଶକମାନେ ଚାହୁଁଛନ୍ତି ବିରାଟ କୋହଲିଙ୍କ ବ୍ୟାଟ୍ରୁ ତୃତୀୟ ଶତକ ଆସୁ। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ଯୋଗୁଁ ଅନ୍ୟ କୌଣସି ବୋଲର ସେତେଟା ପ୍ରଭାବ ବିସ୍ତାର କରିପାରୁନାହାନ୍ତି। ଜସୱାଲଙ୍କ ପାଖରୁ ଆଜିର ମ୍ୟାଚ୍ରେ ବଡ଼ ଆଶା ରଖାଯାଉଛି। କୁଲଦୀପ ଯାଦବଙ୍କୁ ଅନ୍ୟ ସ୍ପିନରମାନେ ସହାୟତା ଦେଉନାହାନ୍ତି। ଆଜିର ମ୍ୟାଚ୍ରେ ସମସ୍ତଙ୍କୁ ଏକଜୁଟ ହୋଇ ଖେଳିବାକୁ ପଡ଼ିବ। ଦୁଇଟି ମ୍ୟାଚ୍ରେ ୱାଶିଂଟନ ସୁନ୍ଦର, ଯଶସ୍ୱୀ ଜସୱାଲ ଫିକା ପଡ଼ିଯାଇଛନ୍ତି। ଆଜି ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ ଭାରତୀୟ ଦର୍ଶକ ଆଶା ରଖିଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଛକା ବି ଆବଶ୍ୟକ ରହିଛି। ବାରବାଟୀ ଟି20 ଦିନକରେ ସରିଗଲା 10,000 ଟିକେଟ୍, ଠେଲା ପେଲା ବି ହେଲେ। ବାରବାଟୀ ଟି20 ପାଇଁ ଦକ୍ଷିଣ ଆଫ୍ରିକାର ପାଞ୍ଚ ପ୍ଲେୟାର ମେଫେୟାରରେ ଆସି ରହିଲେଣି, ଭୁବନେଶ୍ୱର ମେଫେୟାରରେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, କମେଣ୍ଟରେ ଭରିଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।